What's your name?
Ong, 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 Ong.
What's your name?
Ong, O N G, Ong, Ong.
Oh.
Yeah.
ପୁଣି ଶ୍ରୀମନ୍ଦିରରେ ପଶିଗଲେ ଗୋରା ସାହେବ। 22 ପାହାଚରେ ଠିଆ ହେଇ କଣ କରୁଛନ୍ତି? ଧର ଧର କହି ଭିଡ଼ି ଆଣିଲେ ସେବକ।
ବାହାର କରିଦେଲୁ, ପୁଲିସ ବାବୁଙ୍କୁ କହିକି ତାକୁ ବାହାର କରିଦେଲୁ ବାହାର।
କେମିତି ଗଲେ 22 ପାହାଚ ଯାଏଁ? ଭିତରେ ନେଇ କିଏ ଛାଡ଼ିଥିଲା? ହଁ ଆଜ୍ଞା, ଦିନର ଆଲୁଅରେ ସମସ୍ତଙ୍କ ସାମ୍ନାରେ ଦେଖୁ ଦେଖୁ ପୁରୀ ଶ୍ରୀମନ୍ଦିର ଭିତରେ ପଶିଗଲେ ବିଦେଶୀ। ଆଉ ଚାଲି ଚାଲି 22 ପାହାଚ ଯାଏ ବି ଚାଲିଗଲେ। ସେଠି ଠିଆ ହେଇ ଚାରିଆଡ଼କୁ ସନ୍ଦିଗ୍ଧ ଚାହାଣୀରେ ଚାହୁଁଥିବା ବେଳେ ବିଦେଶୀଙ୍କ ଉପରେ ପଡ଼ିଗଲା ମହାପ୍ରଭୁଙ୍କ ସେବକଙ୍କ ନଜର। ଆଉ କାଳ ବିଳମ୍ବ ନକରି ଗୋରା ସାହେବଙ୍କ ହାତ ଧରି ଟାଣି ନେଇ ଯାଇଥିଲେ ଶ୍ରୀମନ୍ଦିର ବାହାରକୁ। ତେବେ ମିଳିଥିବା ସୂଚନା ଅନୁଯାୟୀ ବିଦେଶୀ ଜଣକ କୁଆଡ଼େ ମାଲେସିଆରୁ ଆସିଛନ୍ତି। କେରଳରୁ ଆସିଥିବା ଜଣେ ଆଇଆଇଟିରେ କାର୍ଯ୍ୟରତ ଯୁବକ ତାଙ୍କୁ ଏଠାକୁ ଆଣିଥିବା ସ୍ପଷ୍ଟ ହୋଇଛି। ତେବେ ଏହି ଯୁବକଙ୍କ ସାହସରେ ବିଦେଶୀ ଜଣକ ସୁରକ୍ଷା ବ୍ୟବସ୍ଥାକୁ ଡେଇଁ ଶ୍ରୀମନ୍ଦିର ଭିତରେ ପଶିଥିବା ଜଣାପଡ଼ିଛି।
जो साथ
ये हमारा प्रोफेसर है। हम आईआईटी भुवनेश्वर में एक कॉन्फ्रेंस के लिए आया, वो हमारा प्रोफेसर है। तो हम कोई इधर से लोकल नहीं है हम, तो इधर का रूल्स नहीं पता।
अच्छा, वो कहाँ से आए हैं?
मैं केरला से। हम हाँ, वो मलेशिया से है।
आप केरला से आए हैं? मलेशिया से, ओके। सर, आपका पूरा नाम?
What?
He's asking.
What's your name?
Ong, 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 Ong.
What's your name?
Ong, O N G, Ong, Ong.
Oh.
Yeah.
ସେବକଙ୍କ ନଜରକୁ ଏ ଘଟଣା ଆସିବା ପରେ ତୁରନ୍ତ ବିଦେଶୀଙ୍କୁ 22 ପାହାଚରୁ ହାତ ଧରି ଫେରାଇ ଆଣି ଶ୍ରୀମନ୍ଦିର ବାହାରେ ଛାଡ଼ି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେମିତି କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଡେଇଁ ବିଦେଶୀ ଜଣକ ଭିତରକୁ ପଶିଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ହେଉଛି ଦିବାକର ପ୍ରଧାନୀ, ଘର ହେଉଛି ବିମାନୋଡ଼ ସାହି।
ଆଚ୍ଛା, ଆଜି ଯୋଉ 22 ପାହାଚକୁ ଗୋଟେ ବାହାର ଫରେନର ଆସିକି ମନ୍ଦିର ଭିତରକୁ ପ୍ରବେଶ କରୁଥିଲା, ଆପଣ ଧରିକି ସାଙ୍ଗେ ସାଙ୍ଗେ ଆଣିଲେ?
ସାଙ୍ଗେ ସାଙ୍ଗେ ନେଇ ଆଇଲି ଆଜ୍ଞା। ସେ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି, ସେ ହିନ୍ଦୁସ୍ତାନୀ ଲୋକଗୁରା ସବୁ ନେଇକି ଆସିଥିଲେ ତାଙ୍କୁ ଦିଲ୍ଲୀରୁ। ସିଏ କହିଲେ ନାଇଁ, not Hindu. ତାପରେ ଆମେ ତାକୁ ବାହାର କରିଦେଲୁ, ପୁଲିସ ବାବୁଙ୍କୁ କହିକି ତାକୁ ବାହାର କରିଦେଲୁ ବାହାର। ପୋଲିସ ବାବୁଙ୍କୁ କହିଲୁ, ଯୋଉଟା ପୋଲିସ ବାବୁ ଦେଖିଲେ, କହିଲେ ହଁ, ଠିକ୍ ଅଛି ନନା, ତାକୁ ବାହାର କରିଦିଅନ୍ତୁ।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।